ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 44 ପର୍ବ 3 ପଦ, ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ସଦାପ୍ରଭୁ ଆପଣା ମନୋନୀତ ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ ଏହି କଥା କହୁଛନ୍ତି। 2 ପଦରେ, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ, କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ଏହି ତିନି ପଦରେ ଦୁଇଟି ବିଷୟ ସଦାପ୍ରଭୁ କହୁଛନ୍ତି। ତୃଷିତ ଉପରେ ଜଳ ବା ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆଉ ଗୋଟେ ବିଷୟ, ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ବା ଆଶୀର୍ବାଦ ଢାଳିବା। ସଦାପ୍ରଭୁ ଏଠାରେ କେବଳ ତୃଷିତ ଉପରେ ଜଳ ଢାଳିବା ବିଷୟରେ କହୁନାହାନ୍ତି। ତୃଷିତ ଲୋକ ଉପରେ ପାଣି ଢାଳିବା ଯେତିକି ଭଲ, ତୁମ୍ଭର ସନ୍ତାନମାନଙ୍କ ଉପରେ ମୋହର ଆତ୍ମା ଢାଳିବା ମଧ୍ୟ ଭଲ, ଏହି କଥା ସେ କହୁଛନ୍ତି। ତୃଷିତ ଲୋକ ପାଇଁ ଜଳର ଆବଶ୍ୟକ ଅଛି, ସେହିପରି ତୁମ୍ଭର ବଂଶ ପ୍ରତି ମୋର ଆତ୍ମା ଢାଳିବାର ଆବଶ୍ୟକ ଅଛି। ଯିଶାଇୟଙ୍କ ଦ୍ୱାରା ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏହି କଥା କହିଲେ। ଯୋଏଲ 2 ଅଧ୍ୟାୟ 28 ପଦରେ ଆମେ ଯଦି ପଢ଼ିବା, ସେଠାରେ ଏପରି ଲେଖା ହେଇଛି, ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ, ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମ୍ଭମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେ ସମୟରେ ମଧ୍ୟ ଆମ୍ଭେ ଦାସ ଦାସୀଗଣର ଉପରେ ଆପଣାର ଆତ୍ମା ଢାଳିବା। ଏଠାରେ ଲେଖା ହେଇଛି କେବଳ ଇସ୍ରାଏଲମାନଙ୍କ ଉପରେ ବୋଲି କହୁନାହାନ୍ତି, ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ମାନେ ଏକ ସମୟ ଆସିବ, ସେ ସମୟରେ କେବଳ ଇସ୍ରାଏଲମାନଙ୍କ ଉପରେ ନାହିଁ, ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ଏହି ପଦଗୁଡ଼ିକ ପଢ଼ିଲେ ଆମେ ଏହି ବିଷୟକୁ ଜାଣିହେବ ଯେ ତାଙ୍କ ସନ୍ତାନମାନଙ୍କ ଉପରେ ପବିତ୍ର ଆତ୍ମା ଢାଳିବାକୁ ଈଶ୍ୱର ଇଚ୍ଛୁକ ଅଟନ୍ତି। ସଦାପ୍ରଭୁଙ୍କର ଇଚ୍ଛା କ'ଣ? ତାଙ୍କର ଲୋକଙ୍କ ଉପରେ ଆପଣା ଆତ୍ମା ଢାଳିବାକୁ ସେ ଇଚ୍ଛୁକ ଅଟନ୍ତି। ଯୀଶୁ ଏହି ଜଗତର ସେବା ସମାପ୍ତ ହେବା ସମୟରେ, ମାନେ ସେଇ ଶେଷ ଦିନ ରାତିରେ ଭୋଜନ କଲା ପରେ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ କଥା କହିଲେ। ଯୋହନ 14:16 ପଦରେ ଯୀଶୁ ଏପରି କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କ ସହିତ ଆଉ ରହିବି ନାହିଁ, ମୁଁ ପିତାଙ୍କ ନିକଟକୁ ଯାଉଛି, କିନ୍ତୁ ମୁଁ ତୁମ୍ଭମାନଙ୍କ ପାଇଁ ଅନୁରୋଧ କରିବି ସଦାପ୍ରଭୁ ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ, ମାନେ କେବେ ମଧ୍ୟ ତୁମକୁ ଛାଡ଼ିକି ପଳାଇବେ ନାହିଁ, ସେପରି ଜଣେ ସାହାଯ୍ୟକାରୀଙ୍କି ଅର୍ଥାତ୍ ସତ୍ୟମୟ ଆତ୍ମାଙ୍କୁ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ଯୀଶୁ ଯେତେବେଳେ ମୁଁ ମୋର ପିତାଙ୍କ ନିକଟକୁ ଯାଉଛି ଆଉ ତୁମେ ମୋତେ ଦେଖିବ ନାହିଁ ବୋଲି କହିଲାକୁ ଶିଷ୍ୟମାନଙ୍କର ଟିକେ ଦୁଃଖ ଲାଗିଥିବ। ହେଲେ ଯୀଶୁ କହିଲେ ଯୋହନ 16 ଅଧ୍ୟାୟ 7 ପଦରେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ମୁଁ ଏଠାରୁ ପ୍ରସ୍ଥାନ କରିବା ତୁମ୍ଭମାନଙ୍କର ମଙ୍ଗଳ ବୋଲି କହିଲେ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପବିତ୍ର ଆତ୍ମା ଆସିବେ, ତୁମ୍ଭମାନଙ୍କ ଅନ୍ତରରେ ବାସ କରିବେ ବୋଲି କହିଛନ୍ତି। ଆପଣା ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ଢାଳିବା ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ଜାଣିଲୁ। ଯୀଶୁ ମଧ୍ୟ ସେହି ଇଚ୍ଛା ପ୍ରକାଶ କରିଛନ୍ତି, ମୁଁ ଗଲେ ତାହା ତୁମ୍ଭମାନଙ୍କ ପାଇଁ ଭଲ ହେବ, କାରଣ ପବିତ୍ର ଆତ୍ମା ପ୍ରେରଣ କରାଯିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି, ସେ ଯେପରି ଆମ୍ଭମାନଙ୍କ ଠାରେ ଚିରକାଳ ପାଇଁ ବାସ କରିବେ, ରହିବେ, ସେଥିପାଇଁ ସଦାପ୍ରଭୁ ପବିତ୍ର ଆତ୍ମା ପଠାଇଛନ୍ତି।
କିନ୍ତୁ ଏହି ପବିତ୍ର ଆତ୍ମାଙ୍କ ବିଷୟରେ ମଣ୍ଡଳୀରେ ଦୁଇ ପ୍ରକାର ଉପଦେଶ ଅଛି। କିଛି ଲୋକ କହନ୍ତି, ଯଦି ତୁମେ ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବ ନାହିଁ, ହେଲେ ତୁମେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ଯଦି ତୁମେ ପବିତ୍ର ଆତ୍ମା ପାଇନାହିଁ, ତୁମେ ଯଦି ପରଭାଷା କହିନାହିଁ, ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି କହୁଛନ୍ତି। ସେମାନେ କାହିଁକି ସେମିତି କହୁଛନ୍ତି? ଯୋହନ 3 ଅଧ୍ୟାୟରେ ଯୀଶୁ ଯେତେବେଳେ ନିକୋଦିମଙ୍କ ସଙ୍ଗେ କଥା ହେଉଥିଲେ, 5 ପଦରେ ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ହେଲେ ସେମାନେ ଏହି ପଦ ଧରନ୍ତି ଆଉ କହନ୍ତି, ଜଳ ଓ ଆତ୍ମାରେ ଜନ୍ମ ନହେଲେ ପ୍ରବେଶ କରିପାରିବ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ଜଳରେ ବାପ୍ତିସ୍ମ ନେବାର ଅଛି ଓ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବା ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବାର ଅଛି। ଏହି ଦୁଇଟି ବିଷୟ ଯଦି ତୁମର ଜୀବନରେ ନଥିବ, ହେଲେ ତୁମେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ ବୋଲି କହୁଛନ୍ତି। ଏଇଟା ହେଲା ସେମାନଙ୍କର ଉପଦେଶ। ହେଲେ ଆମେ ଏହି ପଦକୁ ଠିକ୍ ଭାବରେ ବୁଝିବାର ଅଛି। ଯୀଶୁ ନିକୋଦେମଙ୍କୁ ବାପ୍ତିସ୍ମ ବିଷୟରେ କହିଲେ ନାହିଁ, ଜନ୍ମ ହେବା ବିଷୟରେ କହୁଛନ୍ତି। ଦୁଇ ପ୍ରକାର ଜନ୍ମ ବିଷୟରେ ଏଠି କୁହାଯାଇଛି, ଜଳ ଓ ଆତ୍ମାରୁ ଜନ୍ମ ହେବା। ଜଳରେ ଜନ୍ମ ହେବା ମାନେ ପ୍ରତ୍ୟେକ ଶିଶୁ ମାତାର ଗର୍ଭରେ ଜଳ ମଧ୍ୟରେ ଥାଏ, ଜଳ ମଧ୍ୟରୁ ହିଁ ତାହା ଜନ୍ମ ଗ୍ରହଣ କରେ। ଆମେମାନେ ସମସ୍ତେ ସେହି ପ୍ରକାର ଜନ୍ମ ପାଇଛୁ। ବିଶ୍ୱାସୀ ହେଉ ଅବିଶ୍ୱାସୀ ହେଉ, ସମସ୍ତେ ଏହିପରି ହିଁ ଆମେ ଜନ୍ମ ନେଇଛୁ। ତାପରେ ଯୀଶୁ କହୁଛନ୍ତି ଆତ୍ମାରୁ ଜନ୍ମ ହେବା ମାନେ ଆମ୍ଭମାନଙ୍କର ଆତ୍ମାରେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଯେଉଁ ନୂତନ ସୃଷ୍ଟି ହେଉଛି, ସେହି ପୁନର୍ଜନ୍ମ ବିଷୟରେ ଯୀଶୁ ଏଠାରେ କହୁଛନ୍ତି। ଯୀଶୁ ଆମ୍ଭମାନଙ୍କର ଶାରୀରିକ ଜନ୍ମ ଓ ପୁନର୍ଜନ୍ମ ବିଷୟରେ ଏଠାରେ କହୁଛନ୍ତି। 6 ପଦରେ, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଯୀଶୁ ଯଦି ଜଣେ ଆତ୍ମାରେ ପୁନର୍ଜନ୍ମ ହୋଇନାହିଁ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି ତାଙ୍କୁ ଶିଖାଇଲେ। ହେଲେ ଏହି ପଦ ବାପ୍ତିସ୍ମ ବିଷୟରେ କିଛି ମଧ୍ୟ ଆମମାନଙ୍କୁ କହେ ନାହିଁ। ଏହି ପଦରୁ ପବିତ୍ର ଆତ୍ମାଙ୍କ ଅଭିଷେକ ବିଷୟରେ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ହେବା ବିଷୟରେ ଏଠି ଆମେ କିଛି ବିଷୟ ନେଇପାରିବୁ ନାହିଁ। ଆଉ ଗୋଟେ ଉପଦେଶ ଅଛି। ସେମାନେ କ'ଣ କହନ୍ତି? ଆମ୍ଭମାନେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରିଛୁ, ପରିତ୍ରାଣ ପାଇଛୁ, ସେ ସମୟରେ ହିଁ ପବିତ୍ର ଆତ୍ମା ଆସିଗଲେ, ଆମ ଭିତରେ ରହୁଛନ୍ତି। ସେଥିପାଇଁ ଆଉ ଥରେ ଆମେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବାର ଆବଶ୍ୟକ ନାହିଁ, ଏଇଟା ଯଥେଷ୍ଟ ବୋଲି କହୁଛନ୍ତି। ମାନେ ସେମାନେ କହିବାଟା ଗୋଟେ ପ୍ରକାର ଠିକ୍ ଅଛି। ଆମେମାନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରୁଛୁ, ପରିତ୍ରାଣ ପାଉଛୁ, ସେଇ ସମୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କ ହୃଦୟରେ ଆସୁଛନ୍ତି, ସେ ଆମର ଆତ୍ମାରେ ବାସ କରୁଛନ୍ତି, ତାହା ଠିକ୍ ଅଛି। କିନ୍ତୁ ଏହି ବିଷୟ ଯଥେଷ୍ଟ ନାହିଁ। ଯୀଶୁ ଯୋହନ 20 ଅଧ୍ୟାୟରେ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଶିଷ୍ୟମାନେ କବାଟ ସବୁ ବନ୍ଦ କରିକି ଘର ଭିତରେ ରହୁଥିଲେ। ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। 21 ପଦରେ ଏପରି ଲେଖା ହେଇଛି, ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଶିଷ୍ୟମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏହି ସମୟରେ ହିଁ ଶିଷ୍ୟମାନେ ପୁନର୍ଜନ୍ମ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, କବର ପ୍ରାପ୍ତି, ପୁନରୁତ୍ଥାନ ପରେ ପ୍ରଥମ କରି ଶିଷ୍ୟମାନେ ପରିତ୍ରାଣ ପାଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି। ଠିକ୍ ଏହିପରି ଗୋଟେ ବିଷୟ ଆଦି ପୁସ୍ତକ 2:7ରେ ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଯେତେବେଳେ ସଦାପ୍ରଭୁ ପ୍ରଥମ ମନୁଷ୍ୟର ସୃଷ୍ଟି କଲେ, ଏହି କାର୍ଯ୍ୟ କଲେ, ତାହାର ନାସିକା ରନ୍ଧ୍ରରେ ଫୁଙ୍କିଲେ, ତା ଦ୍ୱାରା ପ୍ରାଣବାୟୁ ପ୍ରବେଶ କରାଇଲେ। ଏବେ ନୂତନ ସୃଷ୍ଟି ହେଉଛି। ଯୀଶୁ ଆପଣା ରକ୍ତ ଦେଇ ମଣ୍ଡଳୀ ଗଠନ କରୁଛନ୍ତି। ନୂତନ ସୃଷ୍ଟି ଏଠାରେ ଆରମ୍ଭ ହେଉଛି। ଏବେ ଏହି ନୂତନ ସୃଷ୍ଟିର ମଧ୍ୟ ସଦାପ୍ରଭୁ ପ୍ରଶ୍ୱାସ ଛାଡ଼ିଲେ, ସେମାନଙ୍କୁ କହିଲେ, ପବିତ୍ର ଆତ୍ମା ଗ୍ରହଣ କର। ଆଦମ ଯେପରି ଜୀବିତ ପ୍ରାଣୀ ହେଲା, ଠିକ୍ ସେହିପରି ମନୁଷ୍ୟ ଆଉ ଥରେ ପୁନର୍ଜନ୍ମ ପାଇଲା, ନୂତନ ସୃଷ୍ଟି ହେଲା, ପବିତ୍ର ଆତ୍ମା ମଣିଷର ଆତ୍ମାରେ ବାସ କରିବାକୁ ଲାଗିଲେ। ଯୀଶୁ ତ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମା ଦେଲେ, ଏଇଟା ଯଥେଷ୍ଟ ବୋଲି ଯୀଶୁ କହିଲେ ନାହିଁ। ଆଉ ଆମେ ଜାଣିଛୁ, ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବେ ସେମାନଙ୍କୁ କହିଥିଲେ, ତୁମ୍ଭେମାନେ ଜେରୁସାଲେମରେ ଅପେକ୍ଷାରେ ରହିଥାଅ, ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହେବେ, ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ ବୋଲି ଯୀଶୁ କହି କରି ଗଲେ। ମୁଁ ତ ତୁମମାନଙ୍କୁ ପବିତ୍ର ଆତ୍ମା ଦେଇଛି, ଏଇଟା ଯଥେଷ୍ଟ, ତୁମେ ଯାଅ, ସମଗ୍ର ଜାତି ନିକଟକୁ ଯାଇ ସୁସମାଚାର ପ୍ରଚାର କର ବୋଲି ଯୀଶୁ କହିନାହାନ୍ତି। ତୁମେମାନେ ପବିତ୍ର ଆତ୍ମାଙ୍କର ଅଭିଷେକ ନ ପାଇବା ପର୍ଯ୍ୟନ୍ତ ଜେରୁସାଲେମ ଠାରୁ ପ୍ରସ୍ଥାନ କର ନାହିଁ, ତୁମେ ଅପେକ୍ଷାରେ ରହିଥାଅ ବୋଲି ଯୀଶୁ କହିଲେ। ମାନେ ତାର ଅର୍ଥ କ'ଣ? ଯୀଶୁ ଯେଉଁ ପବିତ୍ର ଆତ୍ମା ଦେଲେ ଶିଷ୍ୟମାନଙ୍କୁ, ତାହା ମଧ୍ୟ ଆବଶ୍ୟକ ଥିଲା, ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ ମଧ୍ୟ ଦରକାର ଥିଲା। ପ୍ରେରିତ 2 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ସେଇ ଉପର କୋଠରୀରେ 120 ଲୋକ ଥିଲେ, ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଆସିଲେ। ପିତାଙ୍କର ସେହି ପ୍ରତିଜ୍ଞା ସଫଳ ହେଲା। ଯୋଏଲ ଦ୍ୱାରା ଯାହା କୁହାଯାଇଥିଲା ସେହି ବାକ୍ୟ ସଫଳ ହେଲା। ପବିତ୍ର ଆତ୍ମା ସମସ୍ତଙ୍କୁ ପୂର୍ଣ୍ଣ କଲେ, ସମସ୍ତେ ଅନ୍ୟାନ୍ୟ ଭାଷା କଥା କହିବାକୁ ଲାଗିଲେ। ଏଥିରୁ ଆମେ ଏହି ବିଷୟକୁ ଜାଣିହେବ ଯେ ଆମ୍ଭେମାନେ ପରିତ୍ରାଣ ପାଇବା ସମୟରେ ପବିତ୍ର ଆତ୍ମା ଆମଠାରେ ଆସୁଛନ୍ତି, ଆମେ ପୁନର୍ଜନ୍ମ ହୋଇଛୁ, ତାହା ସତ୍ୟ। କିନ୍ତୁ ତାହା ପରେ ଯୀଶୁ ଯାହା କହିଥିଲେ, ସେହି ପବିତ୍ର ଆତ୍ମାଙ୍କ ଅଭିଷେକ ମଧ୍ୟ ଆମମାନଙ୍କ ଜୀବନରେ ଆବଶ୍ୟକ ଅଟେ। ସେହି ଅଭିଷେକ ପାଇଲା ପରେ ହିଁ ଶିଷ୍ୟମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ହେଲେ ମଣ୍ଡଳୀରେ ଏବେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ପବିତ୍ର ଆତ୍ମା ପାଇଛନ୍ତି, ଆଉ କିଛି ଲୋକମାନେ ପବିତ୍ର ଆତ୍ମା ଏତେ ଦରକାର ନାହିଁ ବୋଲି କହନ୍ତି। କାହିଁକି ଏପରି କହୁଛନ୍ତି? ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନେ ପବିତ୍ର ଆତ୍ମା ଆସିଲେ କରତାଳି ଦିଅନ୍ତି, ଶୀଘ୍ର ଶୀଘ୍ର କରତାଳି ଦିଅନ୍ତି। କିଛି ଲୋକମାନେ ଡେଇଁ ପଡ଼ନ୍ତି, ମାନେ ମଣ୍ଡଳୀ ଚାଲୁଥିବା ସମୟରେ ଚର୍ଚ୍ଚ ଭିତରେ ସେମାନେ ଡେଇଁ ପଡ଼ନ୍ତି। ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ ଆଣ୍ଠୁ ଉପରେ ସେମାନେ ଡେଇଁ ପଡ଼ନ୍ତି। ଆଉ କିଛି ଲୋକମାନେ ଚର୍ଚ୍ଚ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏପରି ସବୁ ବିଷୟ ଦେଖିଲେ କେତେ ଲୋକମାନେ ଭାବନ୍ତି, ଏପରି କରିବା କ'ଣ, ଏଟା ସବୁ ଦରକାର ନାହିଁ, କାହିଁକି ପବିତ୍ର ଆତ୍ମା ଏପରି କାର୍ଯ୍ୟ ସବୁ କରାଉଛନ୍ତି, ଏଇଟା ଆମକୁ ଦରକାର ନାହିଁ ବୋଲି ସେମାନେ ଭାବନ୍ତି। କାରଣ କ'ଣ? ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ, ସେ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ପବିତ୍ର ଆତ୍ମାକୁ ଦେଇଛନ୍ତି, ତାହା ଆମ୍ଭେମାନେ ଜାଣିନାହୁଁ। ସେଥିପାଇଁ କିଛି ଲୋକ କ'ଣ କରନ୍ତି? ପରଭାଷା କହିବା ସମୟରେ ଡେଇଁ ପଡ଼ନ୍ତି, କେତେ ଲୋକମାନେ ତଳେ ପଡ଼ିଯାଆନ୍ତି, ଆଉ ତାପରେ କିଛି ନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସବୁ ସମାପ୍ତ ହେଲା, ଏହି କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ପଠାଇଛନ୍ତି ବୋଲି ସେମାନେ ଭାବନ୍ତି। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ କେବଳ କରତାଳି ଦେବା ପାଇଁ ନହେଲେ ଡେଇଁ ପଡ଼ିବା ପାଇଁ ପବିତ୍ର ଆତ୍ମା ଦିଆଯାଇନାହାନ୍ତି। ସଦାପ୍ରଭୁ କାହିଁକି ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି? ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅନେକ ବାଇବଲରେ ଲେଖା ହେଇଛି। ଆମମାନଙ୍କୁ ସତ୍ୟ ବିଷୟ ସେ ବୁଝାଇବେ। ଆଉ ପ୍ରଥମ କରିନ୍ଥୀୟ 12ରେ ଆଉ 14ରେ ଯଦି ଆମେ ପଢ଼ିବା, ଆତ୍ମାଙ୍କ ଦାନ ବିଷୟରେ ଅନେକ କଥା ଲେଖା ହେଇଛି। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ତାହାଙ୍କର ଇଚ୍ଛା ଅନୁସାରେ ପୃଥକ ପୃଥକ ରୂପେ ଦାନ ବିତରଣ କରନ୍ତି। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟରେ 9 ପ୍ରକାର ଅନୁଗ୍ରହର ଦାନ ବିଷୟରେ ଲେଖା ହେଇଛି। 8 ପଦରୁ ଲେଖା ହେଇଛି, ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ, ଆଉ ଅନ୍ୟ ଜଣକୁ ବିଶ୍ୱାସ, ଆରୋଗ୍ୟ କରିବାର ଶକ୍ତି, ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର କ୍ଷମତା, ଭାବବାଣୀ କହିବା, ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା, ପରଭାଷା କହିବା ଆଉ ଭାଷାର ଅର୍ଥ କରିବା, ଏହିପରି 9 ପ୍ରକାର ଅନୁଗ୍ରହର ଦାନ ବିଷୟରେ କୁହାଯାଇଛି। ହେଲେ ପବିତ୍ର ଆତ୍ମା ମଣ୍ଡଳୀରେ ଏହିପରି ଅନେକ କାର୍ଯ୍ୟ କରିବା ନିମନ୍ତେ ପ୍ରେରଣ କରାଯାଇଛନ୍ତି। ହେଲେ ଆମେମାନେ ଏହି ବିଷୟକୁ ଠିକ୍ ଭାବରେ ବୁଝିବାର ଅଛି। କେବଳ ତଳେ ପଡ଼ିବା ପାଇଁ ନାହିଁ, କେବଳ ଡେଇଁ ପଡ଼ିବା ପାଇଁ ନାହିଁ, ତାହାଙ୍କର ନାମର ସାକ୍ଷୀ ହେବା ପାଇଁ ଏହି ବରଦାନ ସବୁ, ଈଶ୍ୱରଙ୍କର ଆତ୍ମାର ଦାନ ଆମ୍ଭମାନଙ୍କ ଜୀବନରେ ଯେପରି କାର୍ଯ୍ୟ କରିବେ, ଏଥିପାଇଁ ଆମ୍ଭମାନେ ଈଶ୍ୱରଙ୍କର ପବିତ୍ର ଆତ୍ମା ଆମେ ପାଇବାର ଅଛି। ପବିତ୍ର ଆତ୍ମାଙ୍କ ଅଭିଷେକ ଆମ୍ଭମାନେ ଇଚ୍ଛା କରିବାର ଅଛି। ଯୀଶୁ ଜୀବିତ ଅଛନ୍ତି ବୋଲି ଯଦି ଆପଣ ପ୍ରଚାର କରୁଛନ୍ତି, ହେଲେ ସଦାପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଦ୍ଭୁତ କାର୍ଯ୍ୟ କରିବେ। ନାନା ପ୍ରକାର ଶକ୍ତିର କାର୍ଯ୍ୟ କରିବା ଦ୍ୱାରା ସେହି ଆପଣଙ୍କର ବାକ୍ୟକୁ ସେ ସାକ୍ଷ୍ୟ ଦେବେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଏହିପରି ଆତ୍ମାଙ୍କର ଦାନ ସବୁ ପ୍ରତ୍ୟେକ ମଣ୍ଡଳୀରେ ଯଦି ଦେଖାଯାଏ, ହେଲେ ଅନ୍ୟ ଲୋକମାନେ ଈଶ୍ୱରଙ୍କୁ ଜାଣିପାରିବେ। ଆମମାନେ ପବିତ୍ର ଆତ୍ମା କାହିଁକି ଦିଆଯାଇଛନ୍ତି, କାହିଁକି ଆମ ଜୀବନରେ ଦରକାର, ଏସବୁ ବିଷୟ ଆମେ ଜାଣିନାହୁଁ। ସେଥିପାଇଁ ଆମେ ପବିତ୍ର ଆତ୍ମା ପାଇବାରେ ଏତେ ଆଗ୍ରହୀ ହେଉନାହିଁ। ହେଲେ ଆଜି ଆମେ ଈଶ୍ୱରଙ୍କ ଠାରୁ ମାଗିବା। ଈଶ୍ୱରଙ୍କ ବାକ୍ୟ କହୁଛି, ତୃଷିତ ଲୋକ ଉପରେ ସେ ଢାଳିବେ। ଯଦି ଆପଣ ଈଶ୍ୱରଙ୍କ ଆତ୍ମା ପାଇବା ପାଇଁ ଇଚ୍ଛୁକ ଅଟନ୍ତି, ଆଗ୍ରହୀ ହୋଇଛନ୍ତି, ହେଲେ ଆପଣ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ସଦାପ୍ରଭୁ ଆପଣଙ୍କ ଉପରେ ତାହାଙ୍କର ପବିତ୍ର ଆତ୍ମା ଢାଳିବେ। ଆପଣ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇପାରିବେ। ତାହାଦ୍ୱାରା ଈଶ୍ୱରଙ୍କ ନାମ ନିମନ୍ତେ ଆପଣ ସାକ୍ଷୀ ହୋଇପାରିବେ। ଆତ୍ମାଙ୍କ ଦ୍ୱାରା ଆପଣ ଶକ୍ତିଯୁକ୍ତ ହୋଇ ଈଶ୍ୱରଙ୍କର ନାମ ଗୌରବ ନିମନ୍ତେ ଆପଣ ମହତ୍ କାର୍ଯ୍ୟ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ ଉପରେ ଆପଣା ଆତ୍ମା ଓ ଆପଣା ଆଶୀର୍ବାଦ ଢାଳିବାର ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମ୍ଭମାନଙ୍କର ପ୍ରୟୋଜନ ପାଇଁ ପ୍ରଭୁ ସାହାଯ୍ୟକାରୀଙ୍କୁ ତୁମେ ପଠାଇଅଛ। ସେହି ସାହାଯ୍ୟକାରୀ ପବିତ୍ର ଆତ୍ମା, ସତ୍ୟମୟ ଆତ୍ମାଙ୍କ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଜ୍ଞାନ ଦିଅ ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କ ବିଷୟରେ ଆମେମାନେ ଯେପରି ଠିକ୍ ଭାବରେ ଜାଣିପାରିବୁ, ବୁଝିପାରିବୁ ଆଉ ତାହାଙ୍କୁ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବାକୁ ଆମେ ସ୍ଥାନ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ପବିତ୍ର ଆତ୍ମା ପାଇବା ପାଇଁ ଇଚ୍ଛୁକ ଅଟନ୍ତି, ତୁମଠାରେ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପବିତ୍ର ଆତ୍ମା ପାଇବାରେ ତୃଷିତ ଅଟନ୍ତି, ସେମାନଙ୍କୁ ପ୍ରଭୁ ତୁମେ ପ୍ରଚୁର ଭାବରେ ତୁମରି ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ ସେମାନଙ୍କୁ ତୁମେ ଶକ୍ତିଯୁକ୍ତ କର, ତୁମେ ଆଶୀର୍ବାଦ କର ପ୍ରଭୁ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲି ତୁମେ କହିଅଛ ପ୍ରଭୁ। ଯେଉଁ ପ୍ରତିଜ୍ଞା ତୁମେ ଦେଇଛ, ସେହି ପିତାଙ୍କର ପ୍ରତିଜ୍ଞା ସମସ୍ତଙ୍କର ଜୀବନରେ ଯେପରି ସଫଳ ହେବ, ସେଥିପାଇଁ ତୁମେ ଦୟା କର। ପ୍ରତ୍ୟେକ ପ୍ରାଣୀ ଉପରେ ଆମ୍ଭର ଆତ୍ମା ଢାଳିବା ବୋଲି ତୁମେ କହିଅଛ ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀଙ୍କ ଉପରେ ତୁମରି ପବିତ୍ର ଆତ୍ମା ତୁମେ ଢାଳି ଦିଅ ପ୍ରଭୁ। ତୁମର ଆତ୍ମାରେ ତୁମେ ପୂରଣ କର, ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ପାଇ ପ୍ରଭୁ ସେମାନେ ଯେପରି ଠିକ୍ ଭାବରେ ତାହା କାର୍ଯ୍ୟରେ ଲଗାଇ ପାରିବେ, ସେଥିପାଇଁ ମଧ୍ୟ ତୁମରି ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ତୁମେ ଆଶୀର୍ବାଦ କର। ଆମେ ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ଉପଦେଶ ଉପରେ ନାହିଁ ପ୍ରଭୁ, ଈଶ୍ୱରଙ୍କର ବାକ୍ୟ ଉପରେ ଆମେମାନେ ଯେପରି ନିର୍ଭର କରିପାରିବୁ, ସେଥିପାଇଁ ପ୍ରଭୁ ତୁମେ ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀର ଉପଦେଶ ନାହିଁ ପ୍ରଭୁ, ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେମାନେ ଯେପରି ଭରସା କରିପାରିବୁ, ବିଶ୍ୱାସ ରଖିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀରେ ଯେପରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଆତ୍ମାଙ୍କର ଦାନ ସବୁ ଦେଖାଯିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଜଗତରେ ଆମେମାନେ ଶକ୍ତିହୀନ ହୋଇ ରହିବାକୁ ତୁମେ ଇଚ୍ଛା କରୁନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ପ୍ରଦାନ କରିବା ନିମନ୍ତେ ତୁମେ ପବିତ୍ର ଆତ୍ମାଙ୍କୁ ଦେଇଅଛ ପ୍ରଭୁ। ଆଜି ଆମେ ତାହା ବୁଝିପାରୁଛୁ ପ୍ରଭୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ପ୍ରଭୁ ତୁମରି ଆତ୍ମାଙ୍କର ଦାନ ପାଇ ତାହା ଦ୍ୱାରା ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ଆମେ ଅନେକ ବିଷୟ ମହତ୍ କାର୍ଯ୍ୟ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଅନୁଗ୍ରହ ଦାନରେ ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं प्यासी भूमि पर जल और सूखी भूमि पर धाराएं बहाऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।